ଘଟଣା ଘଟିଲା ଭିତରେ ଆପଣ କ'ଣ କ୍ଷତି ହେଇଛି, ଆପଣ କହିପାରିବେ ଟିକେ?
ଡ୍ରାଇଭରକୁ ବହୁତ ମାଡ଼ ହେଇଛି, ମୋତେ ବି ବହୁତ ମାଡ଼ ହେଇଛି। ଆମର ATM ମେସିନ୍କୁ ନେଇଯାଇଛନ୍ତି ଆଉ ରେଭିନ୍ୟୁ ବି ନେଇଯାଇଛନ୍ତି।
ତା ଭିତରେ କେତେ ଟଙ୍କା ଥିଲା ଜାଣିଛନ୍ତି କି?
ପାଖାପାଖି 2000 ଟଙ୍କା ଭଳିଆ ଟଙ୍କା ଥିଲା, ATM machine ବି ଥିଲା।
ଆଉ ଅନ୍ୟାନ୍ୟ ଜିନିଷ କ'ଣ କ୍ଷତି ହେଇଛି ଆପଣଙ୍କର?
ମୋର ହାତ ମାଡ଼ ହେଇଛି, ଡ୍ରାଇଭର ବହୁତ ଗୁରୁତ୍ୱ ବି ହେଇଛି।
କିଛି ମଦ୍ୟପ ଯୁବକମାନେ ଲକ୍ଷ୍ମୀ ବସ୍ର ଡ୍ରାଇଭର ଓ କଣ୍ଡକ୍ଟରଙ୍କୁ ମାଡ଼ ମାରି ଲହୁଲୁହାଣ କରିଛନ୍ତି। ତେବେ ରାସ୍ତାରେ ଯାତ୍ରୀଙ୍କୁ ନେଇ ଆସୁଥିଲା ଲକ୍ଷ୍ମୀ ବସ୍। ଏହି ସମୟରେ ହଠାତ୍ ଦୁଇ ଜଣ ମଦ୍ୟପ ଯୁବକ ଅତି ନିଶାସକ୍ତ ଅବସ୍ଥାରେ ଆସି ବସ୍କୁ ଅଟକାଇଥିଲେ। ଆଉ ଦ୍ରୁତ ଗତିରେ କାହିଁକି ବସ୍ ଚଳାଉଛୁ ବୋଲି କହି ଯୁକ୍ତିତର୍କ କରିଥିଲେ। ଏହାପରେ ସେହି ଦୁଇ ଜଣ ଯୁବକ ଡ୍ରାଇଭର ଓ କଣ୍ଡକ୍ଟରଙ୍କୁ ଧମକ ଦେଇ ସେଠାରୁ ପଳାଇଥିଲେ। ହେଲେ ସେହି ଲକ୍ଷ୍ମୀ ବସ୍ଟି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଡ଼ା ବେଗୁନିଆ ଛକ ନିକଟରେ ପହଞ୍ଚିବା ପରେ ସେହି ଦୁଇ ଜଣ ମଦ୍ୟପ ଯୁବକଙ୍କ ସହିତ ଅନ୍ୟ ଯୁବକମାନେ ଆସି ପୁଣି ବସ୍ର ଡ୍ରାଇଭର ଓ କଣ୍ଡକ୍ଟରଙ୍କ ସହିତ ଝଗଡ଼ା କରିବା ପରେ ବସ୍ର ଆଗ କାଚ ଭଙ୍ଗାରୁଜା କରି ଡ୍ରାଇଭର ଓ କଣ୍ଡକ୍ଟରଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ତେଣୁ ବସ୍ର ଡ୍ରାଇଭର କମଳାକାନ୍ତ ଜେନା ଅତି ଗୁରୁତର ହୋଇଥିବା ବେଳେ ତାଙ୍କ ମୁଣ୍ଡ ଓ ହାତରେ ଗଭୀର ଆଘାତ ଲାଗିଛି। ଆଉ ବସ୍ର କଣ୍ଡକ୍ଟର ରାମେଶ୍ୱର ମହାନ୍ତି ମଧ୍ୟ ଆହତ ହୋଇଥିବା ବେଳେ ଦୁଇ ଜଣଙ୍କୁ ଖଇରା ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ଏନେଇ ସିମୁଳିଆ ଥାନାରେ ଅଭିଯୋଗ କରାଯିବା ପରେ ପୋଲିସ ଏହାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ପରିଚୟ ଦେଲେ?
ମୁଁ ରାମେଶ୍ୱର ପ୍ରସାଦ ମହାନ୍ତି, ଖଇରା ଲକ୍ଷ୍ମୀ ବସ୍ କଣ୍ଡକ୍ଟର କହୁଥିଲି।
କ'ଣ ହେଇଛି ଆପଣଙ୍କର ଆଜି?
ଅଡ଼ା ମୁଁ ଡ୍ୟୁଟିରେ ଥିବା ସମୟରେ ଅଡ଼ାର ବେଗୁନିଆରେ ଦୁଇଟି ମଦ୍ୟପ ଲୋକ ଗାଡ଼ି ଆଗକୁ ଆସି ଜୋରଜବରଦସ୍ତ ଗାଡ଼ି ଅଟକେଇକି ମା ଭଉଣୀ ଶୋଧିଲେ ଏବଂ କହିଲେ, ତୁ ଜୋରଜବରଦସ୍ତ କାହିଁ ଗାଡ଼ି ଚଲାଉଛୁ ଆଉ ସ୍ପିଡ଼ ଚଲାଉଛୁ? ଗାଡ଼ି କିନ୍ତୁ ସ୍ପିଡ଼ ନଥିଲା। କିନ୍ତୁ ଯେତେ ବୁଝେଇଲା ପରେ ବି ବୁଝିଲେନି ଆଉ ଗାଡ଼ି ଗାଳି ଗୁଲଜ କଲେ ଆଉ ଆଗରେ ଛକିଛନ୍ତି ମାରିବେ ବୋଲିକି। ଆଉ ଆମେ ଯାଇକି ପହଞ୍ଚିଲା ପରେ ଗାଡ଼ିକି ଆମେ କାଚ ଦେଇ ଦେଇଥିଲୁ, ଡୋର୍ ଦେଇ ଦେଇଥିଲୁ। ସେ 6-7 ଜଣ ବ୍ୟକ୍ତି, ମଦ୍ୟପ ବ୍ୟକ୍ତି ଗାଡ଼ି ଅଟକେଇକି ଗାଡ଼ି ଭଙ୍ଗାରୁଜା କରିବା ସହିତ ଡ୍ରାଇଭରକୁ ମାରଧର, ଆଉ ମୋତେ ବି ମାରିଛନ୍ତି। ହାତ ମୋର ଫୁଲି ଯାଇଛି, ତ ଭାଙ୍ଗି ଯାଇଥିବ କି ନାହିଁ ତା ସନ୍ଦେହ। କାଲି ଏକ୍ସରେ କଲେ ଜଣାପଡ଼ିବ। ଡ୍ରାଇଭର ବହୁତ ଗୁରୁତର ଅଛି ବର୍ତ୍ତମାନ ପାଇଁ। ତା ମୁଣ୍ଡ ଏବଂ ହାତ ବର୍ତ୍ତମାନ ପୁରା ଆଘାତ ଲାଗିଛି, ବହୁତ ଆଘାତ ଲାଗିଛି, ହାତ ବି ଫାଟି ଯାଇଛି।
କେଉଁ ଗାଁର, କେତେ ସମୟରେ ଭିତରେ ହେଲା ଘଟଣାଟା?
ଇଏ ଅଡ଼ା ବେଗୁନିଆ।
ଆଉ ଜାଣିଛନ୍ତି ସେ ଲୋକକୁ, ଚିହ୍ନିଛନ୍ତି କି?
ନାଇଁ, ଆମେ ବର୍ତ୍ତମାନ ଖବର ପାଉଛୁ କାଳେ ବେଗୁନିଆ ଆଶାଙ୍କ ପୁଅ ବୋଲି।
ଠିକ୍। ନା ସାର୍, ଆପଣ ଯାଆନ୍ତୁ, ଯାଉନାହାନ୍ତି ଆପଣ?
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।